ନୂତନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଉଦ୍ଘାଟିତ। କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ କିଶୋରନଗର ନିକଟରେ ଏସ୍ବିଆଇର 916ତମ ନୂତନ ଶାଖାର ମହାସମାରୋହରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶାଖାକୁ ଶାଖା ପରିଚାଳକ ସୌମ୍ୟ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଦିନେଶ ପୃଥ୍ୱୀ, ମହାପ୍ରବନ୍ଧକ ପୁନମ ବାଲାମ ଏମ୍, ଆଞ୍ଚଳିକ ପ୍ରବନ୍ଧକ ଭବାନୀ ଶଙ୍କର ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ଷ୍ଟଲ ଲଗାଯାଇଥିଲା। 111ଟି ଗୋଷ୍ଠୀମାନଙ୍କୁ ପାଖାପାଖି 11 କୋଟି ଋଣ ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ୟାଙ୍କର ସମସ୍ତ ଅଧିକାରୀ କର୍ମଚାରୀମାନଙ୍କ ସମେତ ଯୁବ ସମାଜସେବୀ ବିଳାସ ମାଲିକ ଯୋଗଦେବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଏସ୍ବିଆଇର ଯେଉଁ ବ୍ରାଞ୍ଚ ଉଦ୍ଘାଟନ ହେଇଛି, ତା ସୂଚେଇ ଦେଉଛି ଯେ ଆମର ଏଇ ଅଞ୍ଚଳର ଆର୍ଥିକ ପ୍ରଗତି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ। ବିଶେଷ କରି ମୁଁ କହିବି, ଡବଲ ଇଞ୍ଜିନ୍ ସରକାର ହେଲା ପରେ କିଶୋରନଗରରେ ଇଏ ବ୍ରାଞ୍ଚ ଉଦ୍ଘାଟନ ଏବଂ 11 କୋଟି ଟଙ୍କାର ଋଣ ପ୍ରଦାନ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ଚିହ୍ନଟ କରି ଇଏ ଗୋଟିଏ ବଡ଼ ଭଲ ସୂଚନା ଆମ ଅଞ୍ଚଳର ପ୍ରଗତି କାର୍ଯ୍ୟକ୍ରମ କରିବା ପାଇଁ। ବିଶେଷ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଗୋଟିଏ ବିରାଟ ପଦକ୍ଷେପ ଏସ୍ବିଆଇ ହାତକୁ ନେଇଛି ଏବଂ ଆହୁରି ଅଧିକ ପୁଞ୍ଜି ଲଗାଣ ମଧ୍ୟ ଏ ଅଞ୍ଚଳରେ ହେବ। ବିଶେଷ କରି ଯୁବବନ୍ଧୁମାନେ ଯେଉଁମାନେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏସ୍ବିଆଇ ଛିଡ଼ା ହେବ।
ଦେବି ମୁଁ ସ୍ପେଶିଆଲି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କର ପ୍ରୟାସରେ ଯାହାକି କିଶୋରନଗର ଠାରେ କଟକ ସଦର କନଷ୍ଟିଟ୍ୟୁସନରେ ଏକ ନ୍ୟୁ ବ୍ରାଞ୍ଚ ଏସ୍ବିଆଇର ଖୋଲା ହେଲା, ଯାହାକି ଆମର ଧନ୍ୟବାଦ ଦେବି CGM and GRM also regional ମ୍ୟାନେଜରଙ୍କୁ ଧନ୍ୟବାଦ ଦେବି। ସେ ସର୍ଭେ କରି ଇମିଡ଼ିଏଟଲି ୱିଦିନ୍ 3 ମନ୍ଥସରେ ସେ ବ୍ରାଞ୍ଚଟା ଖୋଲିଛନ୍ତି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉଦ୍ଦେଶ୍ୟ ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାକି ଏ ବ୍ୟାଙ୍କ ମାଧ୍ୟମରେ ବହୁତ ଏ ଅଞ୍ଚଳବାସୀମାନେ ନିଶ୍ଚୟ ଏମ୍ପାୱାର ହେଇପାରିବେ, ତା ସହିତ ଇକୋନୋମିକାଲି ଗ୍ରୋଥ୍ ହେଇପାରିବ, ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ଯେଉଁଟା ଅଛି ସେଇଟା ମଧ୍ୟ ପହଞ୍ଚି ପାରିବ। ଆଉ ଗୋଟେ ହେଉଛି କମ୍ୟୁନିଟିକି ସର୍ଭିସ୍, ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚିବାକୁ ହେଲେ ଆମର ନିହାତି ନ୍ୟୁ ବ୍ରାଞ୍ଚ ଦରକାର, ଯାହାକି ସୋସାଇଟି ସମସ୍ତଙ୍କୁ ଆମର ଫାସିଲିଟି ମିଳିବା ଦରକାର। ଆମର ଯେଉଁ ରହିଛି କେନ୍ଦ୍ର ସରକାରଙ୍କର ସ୍କିମ୍ ସବୁ, ଯାହାକି ଆମର ରହିଛି ଆମର ମୁଦ୍ରା ଲୋନ୍ ଏବଂ ଏବେ ମଧ୍ୟ ଆମର ରହିଛି ସୋଲାର ହାଉସ୍ ଯେଉଁଟା ଅଛି, ଲୋକମାନେ ମଧ୍ୟ ଏ ବ୍ରାଞ୍ଚର ଲୋନ୍ ନେଇକିନି ମଧ୍ୟ ସୋଲାର ସିଷ୍ଟମ୍ ୟୁଜ୍ ଇମ୍ପ୍ଲିମେଣ୍ଟ କରିପାରିବେ, ଯାହାକି ବିଭିନ୍ନ ପ୍ରକାର ଫାସିଲିଟି। ଆଉ ଏମ୍ଏସ୍ଏମ୍ଇ ସେକ୍ଟରକୁ ଗ୍ରୋ କରିବାକୁ ହେଲେ ଯାହାର ସବସିଡ଼ି ମଧ୍ୟ ଆମ ରାଜ୍ୟ ସରକାରଙ୍କର ରହିଛି, କେନ୍ଦ୍ରର ମଧ୍ୟ ରହିଛି ସବସିଡ଼ି। ଲୋକମାନେ ମଧ୍ୟ ନିଜେ ନିଜେ ସ୍ୱାବଲମ୍ବୀ ହେବା ସହିତ ଏମ୍ପାୱାରମେଣ୍ଟ ହେଇପାରିବ। ଆଉ ମଧ୍ୟ ଆମର ପ୍ଲାନ୍ ଅଛି, ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ରହିଲା, ତାଙ୍କର ପ୍ରଡକ୍ଟିଭିଟି ବନେଇବା, ଏଇ ଲୋନ୍ ବ୍ୟାଙ୍କ ମାଧ୍ୟମରେ ମଧ୍ୟ ଲୋନ୍ ଦେଇ ତାଙ୍କ ପ୍ରଡକ୍ଟିଭିଟି ବନେଇବା ସହିତ ମାର୍କେଟ ଲିଙ୍କ କରିବା, ରିଟେଲ ମାର୍କେଟରେ ଯେମିତି ତାଙ୍କ ପ୍ରଡ଼କ୍ଟ ସେଲ୍ ହେଇପାରିବ, ଏମ୍ପାୱାର ହେଇପାରିବ, ଗ୍ରାସ୍ ରୁଟ୍ରେ କିପରି ଆମେ ବିକଶିତ କରିପାରିବା, ଏଇ ଲକ୍ଷ୍ୟରେ ମୁଁ ସ୍ୱାଗତ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀମାନଙ୍କୁ ଆଉ ବ୍ୟାଙ୍କ SBI all ଷ୍ଟାଫ୍ମାନଙ୍କୁ, ଅଲ୍ ମ୍ୟାନେଜରକୁ, ଯାହାକି ତାଙ୍କ କୋଅପରେସନ୍ ମଧ୍ୟ ହେଇପାରିଲା, ସଫଳ ହେଇପାରିଲା।
दिनेश परूथी, मुख्य महाप्रबंधक, भारतीय स्टेट बैंक। नहीं, हम आप जानते हैं कि भारतीय स्टेट बैंक उड़ीसा राज्य का सबसे बड़ा बैंक है और हमारा प्रयास रहता है कि हम जन जन तक बैंकिंग सुविधाओं का लाभ पहुंचा सकें। तो उसी संदर्भ में हमने किशोर नगर में एक नई शाखा खोली है। इस साल में हमने 19 नई शाखाएं खोली हैं। ये हमारी 19वीं शाखा इस साल की। इसमें शाखा में हर तरह की सुविधाएं मिलेगी, वह चाहे जमा राशि हो, ऋण राशि हो, गवर्नमेंट स्पॉन्सर्ड स्कीम्स हो। और मैं आपके माध्यम से किशोर नगर की जनता से और आसपास के जो गांव हैं उनसे अपील करूंगा कि इस शाखा का फ़ायदा उठाएं और हमारी जो सुविधाएं हैं उनका फ़ायदा उठाएं। और यहाँ हम प्रयास करेंगे कि अच्छी से अच्छी हम कस्टमर सर्विस दें और जिससे जहाँ के जो आम नागरिक है उनकी आजीविका में सुधार हो सके। सेल्फ हेल्प ग्रुप होता है, उसकी हम क्रेडिट लिंकेज करते हैं। उनको 4 लाख, 6 लाख, 10 लाख रुपए किस्तों में लोन मिलता है। वो अपना कोई भी काम शुरू कर सकते हैं एसएचजी के जो हम ऋण राशि देते हैं और जैसे जैसे वो अपना काम बढ़ाते हैं, हम उसमें अपना लोन राशि भी उनका वो बढ़वा सकते हैं।